ହୀରାକୁଦର ଗେଟ୍ ଏବେ ଖୋଲିବନି, ଆଉ ଚାରିଟି ଗେଟ୍କୁ ବନ୍ଦ କରାଯାଇଛି ବର୍ତ୍ତମାନ ସମୟରେ ହୀରାକୁଦର, ଯାହା ସୂଚନା ଆସୁଛି। କିଛି ସମୟ ପୂର୍ବରୁ ଆପଣ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ବା ପ୍ରେସମିଟ୍ ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବରେ ହୀରାକୁଦ ଜଳଭଣ୍ଡାରର ଆଉ ଚାରିଟି ଗେଟ୍ ବନ୍ଦ ରହିଲା ବା ବନ୍ଦ କରାଗଲା ବର୍ତ୍ତମାନ ସମୟରେ, ଏବଂ ବର୍ତ୍ତମାନ 24ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସିତ ହେଉଛି। ପୂର୍ବରୁ 28ଟି ଗେଟ୍ ଦେଇ ନିଷ୍କାସିତ ହେଉଥିଲା, ଚାରିଟି ଗେଟ୍ ବନ୍ଦ ହେଲା, ବର୍ତ୍ତମାନ 24ଟି ଗେଟ୍ ଦେଇ ଯାହା ହୀରାକୁଦ ଜଳଭଣ୍ଡାରରୁ ପାଣି ନିଷ୍କାସନ ହେଉଛି 24ଟି ଗେଟ୍ ଦେଇକି। ତ ଯେମିତି ଆମେ ଆଲୋଚନା ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଯାହା ମୁଖ୍ୟ ଯନ୍ତ୍ରୀ ସୂଚନା ଦେଉଥିଲେ, ତେବେ ବର୍ତ୍ତମାନ ସମୟରେ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ଯାହା ଆଉ ଚାରିଟି ଗେଟ୍କୁ ବର୍ତ୍ତମାନ ସମୟରେ ଯାହା ହୀରାକୁଦର ବନ୍ଦ କରାଯାଇଛି ଏବଂ 24ଟି ଗେଟ୍ ଦେଇ ସେହି ବନ୍ୟା ଜଳକୁ ନିଷ୍କାସିତ କରାଯାଉଛି। ତ ଯାହା ସୂଚନା ମଧ୍ୟ କିଛି ସମୟ ପୂର୍ବରୁ ଯେମିତି ମୁଖ୍ୟ ଯନ୍ତ୍ରୀ ସୂଚନା ଦେଉଥିଲେ ବା ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସେ ତଥ୍ୟ ଦେଉଥିଲେ ଯେ ଆହୁରି ଗେଟ୍କୁ ବନ୍ଦ, ଆଉ ଗେଟ୍ ଖୋଲାଯିବନି ହୀରାକୁଦର। ଅର୍ଥାତ୍ ବର୍ତ୍ତମାନ ସମୟରେ ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରର ଆଉ ଚାରିଟି ଗେଟ୍କୁ ବନ୍ଦ କରାଯାଇଛି, ଅର୍ଥାତ୍ 24ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ପ୍ରବାହିତ ହେଉଛି। ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର କଥା, କାରଣ ଯେତେବେଳେ ବର୍ଷା ହେଲା ବା ପ୍ରବଳ ବର୍ଷା ନେଇକି ଓଡ଼ିଶାକୁ ୱାର୍ଣ୍ଣିଂ ଦିଆଯାଇଛି, ତ ସେତେବେଳେ ବନ୍ୟା ବିପନ୍ନଙ୍କର ଚିନ୍ତା ଆହୁରି ବଢ଼ିଯାଇଛି। ଯଦି ବର୍ଷା ହେବ ତାହେଲେ ପୁଣି କାଳେ ହୀରାକୁଦର ଗେଟ୍ ଖୋଲିବ କି, ଆଉ ବନ୍ୟା ପାଣି ପୁଣି ମାନେ ପାଣି ଯେତେବେଳେ ଆସିବ ତ ବନ୍ୟା ପୁଣି ହେବ କି? ନିଶ୍ଚିତ ରୂପରେ ବନ୍ୟାଞ୍ଚଳ ଲୋକଙ୍କ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ। ହେଲେ ଆଉ ଗୋଟିଏ ପଟେ ଦେଖନ୍ତୁ, ଯାହା ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ନିର୍ବାହୀ ଯନ୍ତ୍ରୀ, ସର୍ବୋଚ୍ଚ ଯନ୍ତ୍ରୀ ଯେମିତି ସୂଚନା ଦେଉଥିଲେ ଯେ ଆଉ ଗେଟ୍ ଖୋଲିବନି ହୀରାକୁଦର, ଆଉ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆଶ୍ୱସ୍ତି କହିପାରିବା, ଚାରିଟି ଗେଟ୍ ଆହୁରି ବନ୍ଦ ରହିଛି ବର୍ତ୍ତମାନ ସମୟରେ ଯାହା ହୀରାକୁଦର।